ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଫୋର୍ଥ ଫେଜ୍ରେ ଜଗତସିଂହପୁର ଜିଲ୍ଲାରେ ଇଲେକ୍ସନ୍ ହେଉଛି। 1 ଜୁନ୍ରେ ପୋଲିଂ ହେବ। ତ ସେଇଥିପାଇଁ ଆଜି ଆମର ଡିସ୍ପର୍ସାଲ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମର ହେଇଯାଇଛି ଏବଂ ଆସନ୍ତାକାଲି ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ହେବ। କାଲି ଆମର ଜଗତସିଂହପୁର ଏବଂ ତିର୍ତ୍ତୋଲର ହେବାର ଅଛି। ତ ସେଇଥିପାଇଁ ଆମର ପୋଲିଂ ପାର୍ଟି ଆଜି ଯେଉଁ ଦୁଇଟା ଆମର ଡିସ୍ପର୍ସାଲ ହେଇଥିଲା, they have already almost reached in their respective places ଏବଂ ଆସନ୍ତାକାଲି ମଧ୍ୟ ବାକି ଦୁଇଟା ପାଇଁ ଯିବେ।
କେତେ
ୟେସ୍, ଆମର total 1051 number of booth ଅଛି। ତ ସବୁ ବୁଥ୍ ପାଇଁ ଆମର ଗୋଟେ ଗୋଟେ presiding officer, first polling officer, ଗୋଟେ ଟିମ୍ କରିକି ଆମେ ଦେଇଛୁ। ଆଉ ଆମର ଟୋଟାଲ ମାନେ ଏଣ୍ଟାୟାର ପୋଲିଂକୁ ମ୍ୟାନେଜମେଣ୍ଟ କରିବା ପାଇଁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। Total 114 number of sector officer ଆମେ ଦେଇଛୁ, ଯେଉଁମାନେ 10ରୁ 12ଟା ଲେଖା ମାନେ ବୁଥର ସେମାନେ ତାଙ୍କର ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିବେ।
ସାର୍, ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି?
ହଁ, ଆପଣ ଆମର 1051 ନମ୍ବର ବୁଥକୁ ଆମେ ଡିଭାଇଡ଼ କରୁଛୁ କି ଆମର ସେନ୍ସିଟିଭିଟି ବୁଥ୍ କେତେ ଅଛି, କ୍ରିଟିକାଲ ବୁଥ୍ କେତେ ଅଛି। ସେଇ ହିସାବରେ ଆମର CAPF deployment କରାଯାଇଛି। 12 company of CAPF we have got for Jagatsinghpur district, ଯେଉଁଟା SP ତାଙ୍କ ଲେଭେଲରେ ଆସେସମେଣ୍ଟ କରିକି କେଉଁ କେଉଁ ବୁଥକୁ ଦିଆଯିବ, ସେଇ ହିସାବରେ ତାକୁ ଡିଟେଲିଂ କରୁଛନ୍ତି। ତା ଛଡ଼ା ମଧ୍ୟ as non CAPF measure ଆମର 60% ନମ୍ବର ଅଫ୍ ବୁଥରେ ୱେବକାଷ୍ଟିଂ ହେଉଛି। ୱେବକାଷ୍ଟିଂ କ୍ୟାମେରା ଆମର 620ରୁ ଉର୍ଦ୍ଧ୍ୱ ବୁଥରେ ଲାଗି ସାରିଲାଣି ଆଉ ତାର ଓକେ ରିପୋର୍ଟ ମଧ୍ୟ ଆସିଗଲାଣି। ତ 620 ବୁଥ୍ସର ଲାଇଭ୍ ଟେଲିକାଷ୍ଟ ଆମେ ଆମର ସେଠି ଆମର ଡିଷ୍ଟ୍ରିକ୍ଟ ଅଫିସରେ RO ଲେଭେଲରୁ ଦେଖିପାରିବୁ। ତ it's a big deterrence measure. ତା ସହିତ ମାଇକ୍ରୋ ଅବଜର୍ଭର 41 ଏବଂ ଭିଡ଼ିଓଗ୍ରାଫର 28, ଏମାନେ ମଧ୍ୟ ବୁଥକୁ ଯିବେ।
ସାର୍, EVM ଯଦି ଭୋଟିଂ ବେଳେ ପ୍ରୋବ୍ଲେମ୍ ଦେଖାଇଲା, ଇମିଡ଼ିଏଟଲି ଆକ୍ସନ୍ କ'ଣ ନେବେ, ଷ୍ଟେପ୍ କ'ଣ ନିଆଯାଇପାରିବ?
ହଁ, ତ ଆମର EVM ଯଦି ପ୍ରୋବ୍ଲେମ୍ ହେବ, ତ୍ରୁଟି ହେବ, ତାର ପ୍ରୋଟୋକଲ୍ ଅଛି। ମାନେ BU ହେଲେ କ'ଣ ହେବ, CU ହେଲେ କ'ଣ ହେବ, VVPAT ହେଲେ କ'ଣ ହେବ, ତାର ପ୍ରୋଟୋକଲ୍ ଅଛି। ତାକୁ ଚେଞ୍ଜ କରିବା ପାଇଁ ଆମେ ଆମ ପାଖରେ ଯେତିକି ରିଜର୍ଭ EVM ଅଛି, ଆମେ ସେଟାକୁ ଭାଗ କରିକି ସେକ୍ଟର ଅଫିସରମାନଙ୍କ ପାଖରେ ଦେଇଛୁ। ସେକ୍ଟର ଅଫିସରମାନେ ତାକୁ ତାଙ୍କ ପାଖରେ ରଖିବେ ଏବଂ ଯେଉଁ ବୁଥରୁ ଇନଫର୍ମେସନ୍ ଆସିବ ଏବଂ ଜଣାପଡ଼ିବ କି ଗୋଟେ ମେସିନ୍ ଚେଞ୍ଜ କରିବା ଦରକାର ଅଛି, ସେ ପ୍ରୋଟୋକଲ୍କୁ ଫଲୋ କରିକି ସେମାନେ ମେସିନ୍ଟାକୁ ଚେଞ୍ଜ
ସାର୍, ବର୍ତ୍ତମାନ ବଡ଼ ମେନ୍ ବଡ଼ କଥା ହେଲା ଯେ ବର୍ତ୍ତମାନ ଭୀଷଣ ଗରମ ହେଉଛି, ଗୁଳୁଗୁଳି ହେଉଛି, ଭୋଟର ମତଦାନ ଦେବେ ତ ଲମ୍ବା ଲାଇନରେ ଠିଆ ହେବେ, ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ। ତା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ୟେସ୍, ଆମର ବୁଥ୍ ମାନଙ୍କରେ ଟେଣ୍ଟେଜ୍ ବ୍ୟବସ୍ଥା କରାହେଉଛି ଆଉ ପିଇବା ପାଣି ବ୍ୟବସ୍ଥା ମଧ୍ୟ ରହିବ। ଆଉ ଯେଉଁ ଭୋଟରମାନଙ୍କୁ ସହାୟତା ଦରକାର, ଏଲ୍ଡରଲି ପିପୁଲ୍ ହେଲେ, ସେଇଥିପାଇଁ ଆମେ ଜଣେ ଜଣେ ଭଲେଣ୍ଟିୟର ମଧ୍ୟ ଦେଉଛୁ। ଆଉ ଆଇଡେଣ୍ଟିଫିକେସନ୍ ଇଜି କରିବା ପାଇଁ ତାଙ୍କୁ ଗୋଟେ ଟି ସାର୍ଟ ଓ ଟୋପି ମଧ୍ୟ ଦିଆହେଉଛି।
ସାର୍, ଆଦର୍ଶ ବୁଥ୍ ଗୁଡ଼ା କ'ଣ ରହିବ, ବ୍ୟବସ୍ଥା ରହିଛି?
ହଁ, ଆଦର୍ଶ ବୁଥ୍ ମାନେ ଆମର ସଖୀ ବୁଥ୍ ଆମେ କରିଛୁ ଜଗତସିଂହପୁର ମ୍ୟୁନିସିପାଲିଟି ଏବଂ ପାରାଦୀପ ମ୍ୟୁନିସିପାଲିଟି, ଯେଉଁଥିରେ ଅଲ୍ ଓମେନ୍ ପର୍ସନାଲ ରହିବେ ଆଉ ସେଇଥିରେ ଟିକେ ବେଟର୍ ଟାଇପ୍ର ଫେସିଲିଟି ମଧ୍ୟ ରହିବ ଆଉ ଆମର ଭୋଟରମାନଙ୍କୁ ୱେଲକମିଂ ଆକ୍ଟିଭିଟି।
ସାର୍, ଆମେ ଦେଖିବା ଯେ ଇଲେକ୍ସନ୍ ଓଭରଅଲ୍ କେତେ ଷ୍ଟାଫ୍ ଆପଣଙ୍କ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, କେତେ ଷ୍ଟାଫ୍ ଇନଭଲ୍ଭ ରହିବେ?
ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ମିଶାଇଲେ ପାଖାପାଖି 8ରୁ 10 ହଜାର ଲୋକ ଇନଭଲ୍ଭ ଅଛନ୍ତି। ତ it's a massive exercise which is going.
Sir, ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ଯେମିତି ଭୋଟରମାନେ, ଦିବ୍ୟାଙ୍ଗ ଭୋଟରମାନେ ଯେମିତି ଆରାମସେ ଆସିପାରିବେ, ତାଙ୍କର ବୁଥକୁ ଆସିପାରିବେ, ଭୋଟ ଦେଇପାରିବେ, ସେଇଥିପାଇଁ ଆମର ବ୍ଲକ ଲେଭେଲରେ BDOମାନଙ୍କୁ ଅଟୋ କରିକି ନେଇକି ଆସିବା ପାଇଁ ଆମେ ଏଲାଉ କରିଛୁ। Block to block 10 to 20 numbers of auto they have kept it for this purpose.
Sir, mock poll କେତେ ଷ୍ଟାର୍ଟ ହେଉଛି?
ମକ୍ ପୋଲ୍ ଆମେ ଆରମ୍ଭ କରିବୁ 5:30 AMରୁ ଆରମ୍ଭ କରାହେବ। ଆଉ ସେଇ ସମୟରେ ଆମର ପୋଲିଂ ଯେଉଁ ଆମର ଏଜେଣ୍ଟ ଥାଆନ୍ତି, ସେମାନଙ୍କର ମଧ୍ୟ ରହିବା ଜରୁରୀ। ଆଉ ସେମାନେ ଆସିବେ ଏବଂ ତାପରେ 5:30ରେ ମକ୍ ପୋଲ୍ କରାଯିବ। ମକ୍ ପୋଲ୍ ପ୍ରକ୍ରିୟା ସରିଲା ପରେ 7ଟାରୁ ଆମର ପୋଲିଂ ହେବ।
ସାର୍, ପେସେଣ୍ଟ ଆମେ ଦେଖିବାକୁ ପଡ଼ୁଛି, ତାଙ୍କର ପେସେଣ୍ଟ ଅଛନ୍ତି, ଷ୍ଟ୍ରୋକ୍ ପେସେଣ୍ଟ, ଯାହାକି କ୍ୟାନସେଲ୍ ହେଇପାରିଲା ନାହିଁ ତାଙ୍କର ଡ୍ୟୁଟି। ତ ସେ ଯଦି ସେ ଜାଗାରେ କିଛି ବି ସିଚୁଏସନ୍ ଘଟିଲା, କ'ଣ ହେବ?
ସେମିତି ତ ଯେତିକି ରିକ୍ୱେଷ୍ଟ ଆମ ପାଖକୁ ଆସିଥିଲା, ଆମେ ଦେଇଥିଲୁ ମେଡ଼ିକାଲ ବୋର୍ଡ଼କୁ। ଆଉ ମେଡ଼ିକାଲ ବୋର୍ଡ଼ରୁ ଯେତିକି ସେମାନେ ଲେଖିକି ଦେଇଦେଲେ କି ଏମାନେ ଇଲେକ୍ସନ୍ କରିବା ପାଇଁ ଯୋଗ୍ୟ ନାହାନ୍ତି, ଆମେ ତାଙ୍କୁ ଇଲେକ୍ସନରୁ ମାନେ ରିହାତି ଦେଇଦେଇଛୁ। ଷ୍ଟିଲ୍ ଯଦି କେଉଁଟା ରହିଅଛି, କାଇଣ୍ଡଲି ଆମକୁ ଦେଇଦିଅନ୍ତୁ, we will take care of.
Okay sir, thank you.